ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିକାଶରେ ଡାକ୍ତର, ଇଞ୍ଜିନିୟର ଅବା ବୈଜ୍ଞାନିକମାନଙ୍କ ଯେତିକି ଅବଦାନ ରହିଛି, ପ୍ରତ୍ୟେକ ନାଗରିକର ମଧ୍ୟ ସେତିକି ଅବଦାନ ରହିଛି। କିନ୍ତୁ ଅର୍ଥନୈତିକ ଅଭିବୃଦ୍ଧିରେ ଚାଷୀ ଭାଇ ଭଉଣୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ତ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚାଷରେ ଅନେକ ସମସ୍ୟା ରହିଥାଏ। ଏହାର ସରଳ ସମାଧାନ ଏବଂ କୃଷି ଭାଇ ଭଉଣୀଙ୍କ ଉନ୍ନତି ପାଇଁ ଆମ ଏଇ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କୃଷି ଖବର ଓ ବଜାର ଦର ଉପରେ।
ଦର୍ଶକ ବନ୍ଧୁ ନମସ୍କାର। କୃଷିଭିତ୍ତିକ ରାଷ୍ଟ୍ରର ମେରୁଦଣ୍ଡ ଯଦି କୃଷି, ତେବେ କୃଷି ସମ୍ପର୍କୀୟ ଖବର ଯେ ଆମ ପାଇଁ କେତେ ମୂଲ୍ୟବାନ ତାହା ସହଜରେ ଅନୁମେୟ। ବିଜ୍ଞାନର ଅଗ୍ରଗତି ସହିତ ଆଧୁନିକ ପଦ୍ଧତିରେ ବିହନ ସଂଗ୍ରହ, ବିହନ ସଂରକ୍ଷଣ, ଅଧିକ ଉତ୍ପାଦନ ତଥା ଉନ୍ନତମାନର ଫସଲ ଉତ୍ପାଦନ ଉପରେ ପର୍ଯ୍ୟବେସିତ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର।
ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ, ଚାରା ଉତ୍ପାଦନ ମାଧ୍ୟମରେ ରୋଜଗାର, ଜୈବିକ କୃଷି କ୍ଷେତ୍ରରେ ସଫଳତା, ଭେଣ୍ଡି କିସମ ଉତ୍କଳ ଗୌରବ, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ସମନ୍ୱିତ ଉଦ୍ୟାନ କୃଷି ବିକାଶ ଯୋଜନା, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ସମ୍ବଲପୁର ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଜିଲ୍ଲା ତାଲିମ କେନ୍ଦ୍ରଠାରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୋ ପୂଜା ଏବଂ ଗାଈଗୋରୁମାନଙ୍କୁ ଖାଦ୍ୟ ଓ ଘାସ ଖାଇବାକୁ ଦିଆଯାଇଥିଲା। ଜିଲ୍ଲାପାଳ ଆୟୋଜିତ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାଣୀ ସମ୍ପଦ ତଥା ଅନ୍ୟାନ୍ୟ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ଗୋପାଳନରୁ ଅଧିକ ଲାଭ ପାଇବା ପାଇଁ ଘାସ ଚାଷ ଏବଂ ଉତ୍ପାଦିତ ଦୁଗ୍ଧରୁ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଅବସରରେ ବୈଜ୍ଞାନିକ ଓ କୃଷକ ତଥା ଗୋପାଳମାନଙ୍କ ମଧ୍ୟରେ ମତ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମ୍ ଖର୍ଚ୍ଚ ଏବଂ କମ୍ ଚାଷ ଜମି ଥିବା କୃଷକମାନେ ଚାରା ଉତ୍ପାଦନ ମାଧ୍ୟମରେ ଅଧିକ ଆୟ କରିପାରିବେ। ବିଶେଷ କରି ଫଳ, ଫୁଲ ଓ ପନିପରିବା ଫସଲ ପାଇଁ ଚାରା ଉତ୍ପାଦନ କରି ନିଜେ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ବିକ୍ରି କରି ଭଲ ଲାଭ କରିପାରିବେ। ଶଙ୍କର କିସମ ଏବଂ ଅଧିକ ଅମଳକ୍ଷମ ଉନ୍ନତ କିସମ ଚାରା ଉତ୍ପାଦନ କରି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମଧ୍ୟ ଅଧିକ ରୋଜଗାର କରିପାରିବେ। ଏହା ବ୍ୟତୀତ ଫୁଲ ଚାଷ, ମହୁମାଛି ପାଳନ, ଛତୁ ଚାଷ କରି ମହିଳାମାନେ ନିଜ ପାରିବାରିକ ଆୟ ବୃଦ୍ଧି କରିପାରିବେ। ଉଦ୍ୟାନ ବିଭାଗ ପକ୍ଷରୁ ଏଥିପାଇଁ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ତେଣୁ ନିକଟସ୍ଥ ଉଦ୍ୟାନ ବିଭାଗ ଅବା କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରି ସେମାନେ ତାଲିମର ଲାଭ ପାଇପାରିବେ।
ପନିପରିବା ଚାଷ ଯେଉଁମାନେ ଚାଷୀମାନେ କରିଥାନ୍ତି, ସେମାନେ ଉନ୍ନତମାନର ପନିପରିବା ଚାରା ଖୋଜିଥାନ୍ତି। ସେ ସେଲ୍ଫ ହେଲ୍ପ ଗ୍ରୁପ୍ର ସଭ୍ୟମାନେ କିମ୍ବା ଛୋଟ ଚାଷୀମାନେ ଅଳ୍ପ ଜାଗାରେ ମଧ୍ୟ ନିଜେ ପନିପରିବା ଚାରା ଉତ୍ପାଦନ କରିପାରିବେ। ହାଇବ୍ରିଡ଼ ଜାତୀୟ କି ଉନ୍ନତ କିସମର ଜାତୀୟ ସେ ଚାରା ଗୁଡ଼ିକ ନିକଟସ୍ଥ ବଜାରରେ ବିକିକି ମଧ୍ୟ ଲାଭବାନ ହୋଇପାରିବେ। ସେମିତି ଫୁଲ ଚାଷ ମଧ୍ୟ କରିପାରିବେ। ଫୁଲ ଚାଷ, ମହୁ ଚାଷ, ଆପଣଙ୍କର ଛତୁ ଚାଷ, ଏଇସବୁ କି ମନେକର ଫଳ ଚାଷ, ଏମାନେ ସବୁ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କର ସମସ୍ତଙ୍କ ପାଖରେ ଜ୍ଞାନକୌଶଳ ନଥାଏ। ତେଣୁ ସେଥିପାଇଁ ନିକଟସ୍ଥ ଉଦ୍ୟାନ ବିଭାଗ କର୍ମଚାରୀଙ୍କ ସହିତ ଯୋଗାଯୋଗ କଲେ ସେମାନେ ଏଇ ପ୍ରକାର ବାବଦରେ କେଉଁଠି ତାଲିମ ଦିଆଯାଉଛି ସେ ସହିତ ଯୋଗାଯୋଗ କରିବେ ଏବଂ ସେମାନେ ବୈଷୟିକ ଜ୍ଞାନ ଗ୍ରହଣ କରିକି ସେମାନେ ଆଗକୁ ଆଗକୁ କାମ କରିପାରିବେ। ଆଉ ଗୋଟେ ଜିନିଷ, ଯେତେ ବୈଷୟିକ ତାଲିମ ପାଇଲେ ମଧ୍ୟ ନିଜେ ପ୍ରାକ୍ଟିକାଲି କଲେ ଯାହା ଯାହା ଭୁଲ ଭଟକା ରହିବ ଧୀରେ ଧୀରେ ସଂଶୋଧନ ହୋଇପାରିବ। ଏଇ ଯେଉଁ ମନେକର କହିଲେ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଉଦ୍ୟାନ ଫସଲ, ଉଦ୍ୟାନ କୃଷି କରିକି ଜଣେ ଜୀବିକା ନିର୍ବାହ କରିପାରିବା ସଙ୍ଗେ ସଙ୍ଗେ ବେକାର ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିବ।
ଏବେ ଜୈବିକ କୃଷି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଉଦୟ ଚନ୍ଦ୍ର ପାତ୍ର। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡାରେ ସେ ଏକ ଜୈବିକ କୃଷି ଫାର୍ମ ପ୍ରତିଷ୍ଠା କରିଛନ୍ତି। ରାସାୟନିକ ମୁକ୍ତ କୃଷି ଉତ୍ପାଦ ପାଇଁ ସେ ଜୈବିକ ଖତ ସାର ବ୍ୟବହାର କରୁଛନ୍ତି। ବିଭିନ୍ନ ପ୍ରକାର ଗଛର ପତ୍ର, ପନିପରିବା ଚୋପା, ନଷ୍ଟ ହୋଇଯାଇଥିବା ପନିପରିବା ଏବଂ ଗୋବର ଓ ଗୋମୂତ୍ର ବ୍ୟବହାର କରି ସେ ଜୈବିକ ଉର୍ବରକ ପ୍ରସ୍ତୁତ କରୁଛନ୍ତି। ଏହାକୁ ବ୍ୟବହାର କରି ଫସଲ ଚାଷ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଜୈବିକ ଖତ ଯୋଗାଇ ଦେଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୁଁ ଉଦୟ ଜୈବିକ ମିକ୍ସଚର ନାଁରେ ଇଏ ପ୍ରୋଜେକ୍ଟଟା ଆରମ୍ଭ କଲି। ଏଥିରେ ର ମେଟେରିଆଲ ଲାଗୁଛି କଦଳୀ, କଦଳୀ ପତ୍ର, ଗୋବର, ଛେଳି ଖତ, ବିଭିନ୍ନ ପ୍ରକାର ପତ୍ର। ଏଥିରେ ବିଭିନ୍ନ ପ୍ରକାର ଜଡ଼ିବୁଟି ବି ମୁଁ ପକାଉଛି, ଯଥା ନିମ, କରଞ୍ଜ, ଥୁତୁରା, ଏସବୁ ଦେଇକରି ମୁଁ ଏଥିରେ ବନାଉଛି। ସବୁ ପ୍ରକାର ମିନେରାଲ, ଆପଣ 16 ପ୍ରକାର ମିନେରାଲ ପାଇଯିବେ। ବର୍ତ୍ତମାନ ମୁଁ ବ୍ୟାକ୍ଟେରିଆ ଇଣ୍ଟ୍ରୋଡ୍ୟୁସ୍ କରୁଛି। 4 ପ୍ରକାର ବ୍ୟାକ୍ଟେରିଆ ସେଥିରେ ଅଛି, ଯାହାଫଳରେ କି ଜମିକି ବହୁତ ଉପକାର ହେବ। ବର୍ତ୍ତମାନ ମୋର ପ୍ରଡ଼କ୍ସନ୍ ହେଉଛି 1 ଟନ୍ରୁ 3000 ଟନ୍। ମୋ ଟର୍ଣ୍ଣ ଓଭର କମ୍ ସେ କମ୍ 1 କୋଟି ଟଙ୍କା ବର୍ଷକୁ। ସବୁ ଖର୍ଚ୍ଚ ଯାଇ ମୋ 30ରୁ 35 ଲକ୍ଷ ଟଙ୍କା ବଞ୍ଚିଯାଉଛି।
ଚାଷୀ ଭାଇଙ୍କର ଆବଶ୍ୟକତାକୁ ପୂରଣ କରୁଥିବା ଆମର ଏହି କାର୍ଯ୍ୟକ୍ରମରେ ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅଧିକ ଅମଳକ୍ଷମ ଏବଂ ସାହେବୀ ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ। ଠିଆ ଧାନ ଫସଲ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇ ପାରୁଛି। ଫୁଲ, ଫଳ ଏବଂ ପନିପରିବା ଆଦି ଉଦ୍ୟାନ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ଯୋଜନା। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 3,66,000 ଟନ୍ରୁ ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 24 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ଭଦ୍ରକ 22 ଓ 32, ବଲାଙ୍ଗୀର 21 ଓ 30 ଏବଂ ନବରଙ୍ଗପୁର ସର୍ବନିମ୍ନ 19 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଉଚ୍ଚ ଓ ମଧ୍ୟମ କିସମ ଜମିରେ ପ୍ରାକ୍ ରବି ଫସଲ ଭାବେ ମୁଗ, ବିରି, କୋଳଥ, ରାଶି, ସୂର୍ଯ୍ୟମୁଖୀ ଏବଂ କାକୁଡ଼ି ଜାତୀୟ ଫସଲ ଲଗାଇବା କାର୍ଯ୍ୟ ଶୀଘ୍ର ଶେଷ କରିଦିଅନ୍ତୁ।
ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ବିଭିନ୍ନ କୃଷିଜାତ ସାମଗ୍ରୀର ଉତ୍ପାଦନ ସହ କିପରି ବଜାରରେ ତାର ଉପଯୁକ୍ତ ମୂଲ୍ୟ ମିଳିପାରିବ ସେହା ସୂଚନା ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନରେ କୃଷିଜାତ ସାମଗ୍ରୀର ବଜାର ଦର।
ଫସଲ ଅମଳ ସମୟରେ ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟରେ ନିଜର କୃଷି ଉତ୍ପାଦ ବିକ୍ରି କରନ୍ତୁ। କଲରାର ବଜାର ଦର। ବାହାଡ଼ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 3000ରୁ 3400 ଟଙ୍କା ଦରରେ ମିଳୁଛି। ବାରିପଦାରେ ଏହି ଦର 3000ରୁ 4000 ଟଙ୍କା ଥିବାବେଳେ ଭଞ୍ଜନଗରରେ 3600ରୁ 4000 ଟଙ୍କା ରହିଛି। ତେବେ ସର୍ଗିପାଲିରେ କଲରା କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଦର୍ଶକ ବନ୍ଧୁ, କୃଷି ଉପରେ ନିର୍ଭର କରୁଥିବା ଚାଷୀମାନେ କିପରି ଅଧିକ ଉପକୃତ ହୋଇପାରିବେ ତାହା ଆମ କାର୍ଯ୍ୟକ୍ରମର ପ୍ରୟାସ, ଯାହା ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ସଫଳ ହୋଇପାରିଛି। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, କୃଷି କାର୍ଯ୍ୟରେ ପାଣି ବା ଜଳର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯୁଗରେ ଜଳବାୟୁ ପରିବର୍ତ୍ତନ ଅନେକ ସମସ୍ୟା ମଧ୍ୟ ଆଣିଥାଏ, ଅର୍ଥାତ୍ କେତେବେଳେ ଅଧିକ ବୃଷ୍ଟିପାତ, କେତେବେଳେ କମ୍ ବୃଷ୍ଟିପାତ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ନଜର ପକାଇବା ଅନାବୃଷ୍ଟିକ ଜମିରେ କିଭଳି ଭାବେ ଚାଷ କରିବାର ପ୍ରଣାଳୀ ରହିଛି।
ଓଡ଼ିଶାରେ ଚାଷ କାର୍ଯ୍ୟ ମୁଖ୍ୟତଃ ବର୍ଷା ପାଣି ଉପରେ ନିର୍ଭର କରିଥାଏ। ଓଡ଼ିଶାରେ ଯାହା ଜଳବାୟୁ ପରିସ୍ଥିତି, ସେଥିରେ ଆମେ ଦେଖୁଛେ ଏହା ମୌସୁମୀ ବାୟୁ ଉପରେ ମୁଖ୍ୟତଃ ନିର୍ଭର କରିଥାଏ। ତେଣୁ ବର୍ଷରେ ବର୍ଷା ପ୍ରାୟ 4 ମାସ ହୋଇଥାଏ ଓ 8 ମାସ ଶୁଖିଲା ଥାଏ। ତା ଛଡ଼ା ଏଇ ବର୍ଷା ଋତୁ ଭିତରେ ମଧ୍ୟ ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଖାଦିଏ। ଯେଭଳି ବେଳେବେଳେ ମୌସୁମୀ ବାୟୁ ଶୀଘ୍ର ଆସିଯାଏ, ବେଳେବେଳେ ମୌସୁମୀ ବାୟୁ ବିଳମ୍ବରେ ଆସେ। ତା ଛଡ଼ା ବେଳେବେଳେ ମୌସୁମୀ ବାୟୁ ଆସିଲା ପରେ ମଧ୍ୟ ତା ମଝିରେ ମଝିରେ କେତେବେଳେ ମଧ୍ୟ ତାହା ଛାଡ଼ିଯାଏ ବା ସେଇଟା ମନସୁନ୍ର ଗୋଟେ ବ୍ରେକ୍ ଦେଖାଯାଏ। ସେହିଭଳି ବେଳେବେଳେ ଅତ୍ୟଧିକ ବୃଷ୍ଟି ହୁଏ ଏବଂ ଯାହା ଯୋଗୁଁ ବାତ୍ୟା ବା ଅତିବୃଷ୍ଟି ଏ ପ୍ରକାର ପରିସ୍ଥିତି ବା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏହିଭଳି ଓଡ଼ିଶାରେ ବୃଷ୍ଟିପୃଷ୍ଟ କୃଷିରେ ଅନେକ ପ୍ରକାର ଜଳବାୟୁଗତ ଅନେକ ସମସ୍ୟା ରହିଛି। ସେହିଭଳି ଆମେ ଯଦି ଶୁଷ୍କାଞ୍ଚଳ ବା ଏଇ ବର୍ଷାଧାରା ଜମିର ମୃତ୍ତିକା କଥା ଚିନ୍ତା କରିବା, ତାହେଲେ ଏଇ ମୁଖ୍ୟତଃ ଦୁଇ ପ୍ରକାର ମୃତ୍ତିକା ଦେଖାଯାଏ। ସେଥିରୁ ଗୋଟିଏ ହେଉଛି ଯେଉଁଟାକି ନାଲି ମାଟି ବା ରେଡ଼୍ ଲାଟେରାଇଟିକ୍, ଆଉ ଗୋଟେ ହେଉଛି କଳା ମାଟି ବା ବ୍ଲାକ୍ ସଏଲ୍। ନାଲି ମାଟି ସାଧାରଣତଃ ଏଥିରେ ଅନେକ ପ୍ରକାର ଏଥିରେ ଯେଉଁ ଜଳୀୟ ବା ଯାହାର ଜଳ ଧାରଣ କ୍ଷମତା ବହୁତ କମ୍ ଥାଏ। ତା ଛଡ଼ା ଓଡ଼ିଶାରେ ଯେତିକି ମୃତ୍ତିକା ଦେଖାଯାଉଛି ସେଥିରୁ 70 ଭାଗ ହେଉଛି ଅମ୍ଳ ଜାତୀୟ ମୃତ୍ତିକା। ତା ଛଡ଼ା ଆମର ଯେଉଁ ବ୍ଲାକ୍ ସଏଲ୍, ତେଣୁ ଯେଉଁ କଳା ମାଟି, କଳା ମାଟିରେ କେତେ ଗୁଡ଼ିଏ ଭୌତିକ ଗୁଣ ଦୃଷ୍ଟିରୁ କେତେ ଗୁଡ଼ିଏ ସମସ୍ୟା ରହିଛି। ବିଶେଷ କରି ଏଇ ମାଟିରେ ଯେତେବେଳେ ଜଳର ମାତ୍ରା କମ୍ ଥାଏ ସେତେବେଳେ ଚାଷ କରିବା କଷ୍ଟ, ଆଉ ଜଳର ପରିମାଣ ଯଦି ଅଧିକ ହୋଇଯାଏ ସେତେବେଳେ ମଧ୍ୟ ଚାଷ କରିବା କଷ୍ଟ। ତେଣୁ ଏଇ ଦୃଷ୍ଟିରୁ ଆମର ଓଡ଼ିଶାରେ ଯେଉଁ ଦେଖାହେଉଛି ଗୋଟେ ହେଉଛି ନାଲି ମାଟି ଆଉ ଗୋଟେ ହେଉଛି ଯେଉଁ କଳା ମାଟି, ଏଇ ଉଭୟର କେତେ ଗୁଡ଼ିଏ ସମସ୍ୟା ରହିଛି। ତେଣୁ ଏତେ ଗୁଡ଼ିଏ ପ୍ରତିକୂଳ ପରିସ୍ଥିତି ଜଳବାୟୁ ଜନିତ ଏବଂ ମୃତ୍ତିକା ଜନିତ, ତାକୁ ପରିଚାଳନା କରି ଆମେ ଯଦି ଶୁଷ୍କାଞ୍ଚଳ କୃଷିକୁ ଠିକ୍ ଭାବରେ ଯତ୍ନ ନେଇପାରିବା, ନିଶ୍ଚିତ ଭାବରେ ଆମେ ଶୁଷ୍କାଞ୍ଚଳର ଅମଳ ଅଧିକ କରିପାରିବା। ଆଉ ବିଶେଷ କରି କେତେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମୁଖ୍ୟତଃ ଗୋଟେ ହେଲା ଆମର ଜମି ଜମା ପ୍ରସ୍ତୁତି। ସାଧାରଣତଃ ଆମେ ଶୁଷ୍କାଞ୍ଚଳରେ ବର୍ଷା ଯାହା ମିଳେ ଆମକୁ, ସେ ବର୍ଷାକୁ ନିର୍ଭର କରି ଆମେ ସବୁବେଳେ ଚାଷ କରିଥାଉ। ଆମେ ଯେମିତି ଜଳସେଚିତ ଜମି, ସେଥିରେ ଆମର ଯେତେବେଳେ ଚାହିଁବା ସେତେବେଳେ ପାଣି ପାଇପାରିବା। କିନ୍ତୁ ବର୍ଷା ବା ଏ ଯେଉଁ ବୃଷ୍ଟିପୃଷ୍ଟ ଅଞ୍ଚଳରେ ଆମେ ସବୁବେଳେ ଦେଖିବା ବର୍ଷା ହେଲା ମାନେ ତାକୁ ସଦୁପଯୋଗ କରିବା ଦରକାର। ତେଣୁ ବିଶେଷ କରି ଯେତେବେଳେ ଖରା ଦିନରେ ଅଦିନିଆ ବର୍ଷା ହେଉଛି, ସେହି ସମୟରେ ଆମେ ଅଦିନିଆ ଯେଉଁ ଚାଷ କରି ବା ଯେଉଁଟାକି ସମର ପ୍ଲାଇଂ କୁହାଯାଏ, ସେ ଖରାଟିଆ ଚାଷ କରି ଜମିକି ଯଦି ପ୍ରସ୍ତୁତ କରି ରଖିବା, ତାହେଲେ ମୌସୁମୀ ବାୟୁ ଆଗମନ ହେବା ପରେ ପରେ ଆମେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ବିହନ ବୁଣିପାରିବା। ତେଣୁ ଜମିକୁ ଖରାଟିଆ ଚାଷ କରି ତାକୁ ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ତା ଛଡ଼ା ଶୁଷ୍କାଞ୍ଚଳରେ ଯେହେତୁ ଚାଷବାସ କରିବା ପାଇଁ ଅନୁକୂଳ ପାଗ ବହୁତ କମ୍ ସମୟ ରହେ, ତେଣୁ ଆମେ କୃଷି ଯାନ୍ତ୍ରିକରଣ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ଯେଭଳି ଆମେ ପାୱାର ଟିଲର ହେଲା, ଟ୍ରାକ୍ଟର ହେଲା ବା ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରି ଆମେ ଯେତେବେଳେ ଅନୁକୂଳ ପାଗ, ସେ ଅନୁକୂଳ ପାଗଟାକୁ ପ୍ରୟୋଗ କରି ଶୀଘ୍ର ଖୁବ୍ କମ୍ ସମୟରେ ଜମି ପ୍ରସ୍ତୁତ କରିବା ଦରକାର। ତେଣୁ ଆମେ କୃଷି ଯାନ୍ତ୍ରିକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ତା ଛଡ଼ା ଫସଲ ଚୟନ ହେଉଛି ଗୋଟେ ମୁଖ୍ୟ ଦିଗ। ବିଶେଷ କରି ଶୁଷ୍କାଞ୍ଚଳରେ ସାଧାରଣତଃ ଯେଉଁଗୁଡ଼ା ମରୁଡ଼ି ସହଣୀ ଫସଲ, ସେଇ ଫସଲ ଗୁଡ଼ିକ ସାଧାରଣତଃ ଚାଷ କରିବା ଦରକାର। ବିଶେଷ କରି ଆମ ଓଡ଼ିଶାରେ ଢିପ ଜମିର ପରିମାଣ ଶତକଡ଼ା 45 ଭାଗ, କିନ୍ତୁ ସେହି ଜମିରେ ଅଧିକାଂଶ ଚାଷୀ ବେଳେବେଳେ ଧାନ ଚାଷ କରିଥାନ୍ତି। କିନ୍ତୁ ଧାନ ପାଇଁ ପ୍ରକୃତ ସେଇଟା ପରିବେଶ ନୁହେଁ। ଢିପ ଜମିରେ ଆମେ ଧାନ ଚାଷ ଆଦୌ କରିବା ଉଚିତ ନୁହେଁ। ତେଣୁ ଧାନ ପରିବର୍ତ୍ତେ ଅଣଧାନ ଫସଲ ଯେପରି ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ଏଇ ଜାତୀୟ ଫସଲ ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ତା ଛଡ଼ା ଯାହାର ଯେଉଁ ଯେଉଁ ଫସଲର ଆମେ ନେବା ବା ଫସଲ ଚାଷ କରିବା, ତା ଭିତରେ ଦେଖିବା ଯେଉଁ କିସମ ଗୁଡ଼ିକ ନେବା ସେଗୁଡ଼ିକର ମଧ୍ୟ ବିଶିଷ୍ଟ କେତେ ଗୁଡ଼ିଏ ଗୁଣ ରହିଥିବା ଦରକାର। ବିଶେଷ କରି ସେଗୁଡ଼ିକ ଆର୍ଦ୍ର ଅବସ୍ଥାରେ ଭଲ ଭାବରେ ବଢ଼ୁଥିବା ଦରକାର ଏବଂ ସେଗୁଡ଼ିକ ଚେର ଗଭୀର ହୋଇଥିବା ଦରକାର, ଯେଭଳି ସେମାନେ ଯେତେବେଳେ ବର୍ଷା ଛାଡ଼ିଯାଏ ସେତେବେଳେ ଗଭୀର ମୃତ୍ତିକାରୁ ସେମାନେ ଜଳ ସଂଗ୍ରହ କରିପାରିବେ। ତେଣୁ ଏଇ ଦୃଷ୍ଟିରୁ ଆମେ କିସମ ଚୟନ ଉପରେ ଗୁରୁତ୍ୱ ଦେବା ଦରକାର। କିସମ ଗୁଡ଼ିକ ରୋଗ ପୋକ ନିରୋଧ ଶକ୍ତି ରହିଥିବା ଦରକାର। ତେଣୁ କିସମ ଚୟନ ଏବଂ ଫସଲ ଚୟନ ଏଇଟା ହେଉଛି ମୁଖ୍ୟ ଦିଗ। ତା ଛଡ଼ା ହେଉଛି ଫସଲ ପଦ୍ଧତି ବା ଯେଉଁଟାକି ଫସଲ ଆମର କ୍ରପିଂ ସିଷ୍ଟମ୍ କୁହାଯାଉଛି, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ଦରକାର। ବିଶେଷ କରି ଆମର ଓଡ଼ିଶାର ଜଳବାୟୁ ଯାହା, ଏଥିରେ ଦୁଇଟି ଫସଲ ସୁରୁଖୁରୁରେ ଚାଷ କରିବା ବହୁତ କଷ୍ଟକର ବା ଦୋ ଫସଲି ଚାଷ ଏଥିରେ କରିବା କଷ୍ଟକର। ତେଣୁ ଦୋ ଫସଲି ଚାଷ ସାଧାରଣତଃ ଆମେ ଯଦି କରିପାରିବା, ତାହେଲେ ସେଥିପାଇଁ କେତେ ଗୁଡ଼ିଏ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି ଖରାଟିଆ ଚାଷ କରି ଜମିକୁ ଯଦି ପ୍ରସ୍ତୁତ କରି ରଖିଥିବା, ତାହେଲେ ସମୟ ନଷ୍ଟ ନ କରି ମୌସୁମୀ ବାୟୁ ଆଗମନ ପରେ ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଥମ ଫସଲଟିକୁ ବୁଣିଦେବା ଦରକାର। ତା ଛଡ଼ା ପ୍ରଥମ ଫସଲଟିର ମଧ୍ୟ ଆମେ ଟିକେ ଦେଖିବା ଯେ ସେଭଳି ସହଳ କିସମର ହେଇଥିବା ଦରକାର। ତାପରେ ପ୍ରଥମ ଫସଲ ଅମଳ ହେଲା ପରେ ପରେ କାଳ ବିଳମ୍ବ ନକରି ଆମେ ଦ୍ୱିତୀୟ ଫସଲ ପାଇଁ ଜମି ପ୍ରସ୍ତୁତ କରି ଦ୍ୱିତୀୟ ଫସଲଟିକୁ ମଧ୍ୟ ବୁଣିଦେବା ଦରକାର, ଯାହାଫଳରେ କି ଆମେ ଆଉ କୌଣସି ସମୟ ନଷ୍ଟ ନକରି ବା ଫସଲ ପଦ୍ଧତିଟିକୁ ଭଲ ଭାବରେ ସେଟାକୁ ଖୁବ୍ ସହଜରେ ଆମେ ଚାଷ କରିପାରିବା। ଯେଭଳି ଦୋ ଫସଲି ଫସଲ ଭିତରେ ମଧ୍ୟ ଆମର ଯେଭଳି କନ୍ଧମାଳ ବା ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମକା ପରେ ସୋରିଷ ଚାଷ କରାଯାଏ। ତେଣୁ ମକା ଫସଲଟିକୁ ଆମେ ଜୁନ୍ ମାସରେ ମୌସୁମୀ ବାୟୁ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ବୁଣିଦେବା ଦରକାର, ତା'ର ସହଳ କିସମ ନେବା ଦରକାର। ଏବଂ ତାପରେ ପରେ ମକା ଅମଳ ପରେ ଯେତେବେଳେ ସେପ୍ଟେମ୍ବରରେ ମକା ଅମଳ ହୋଇଯାଏ, ତାପରେ ପରେ ଆମେ ସାଙ୍ଗେ ସାଙ୍ଗେ ସୋରିଷ ବୁଣିବା ପାଇଁ ପ୍ରସ୍ତୁତ କରିବା ଦରକାର। ଯେଭଳି ଜଳୀୟ ବାଷ୍ପ ଆଉ ସେ ମାଟିରେ ରହିଥିବ ଏବଂ ସେଇ ଜଳୀୟ ବାଷ୍ପ ଥିବା ଭିତରେ ସୋରିଷ ଫସଲଟି ଅମଳ ହୋଇପାରିବ। ତା ଛଡ଼ା ଆଉ ଗୋଟିଏ ଦିଗ ହେଉଛି ଯେଉଁଟାକି ଅନ୍ତଃଫସଲ ଚାଷ। ଆମେ ସାଧାରଣତଃ ଓଡ଼ିଶାରେ ଯେଉଁ ଜଳୀୟ ବା ଜଳବାୟୁ ପରିସ୍ଥିତି, ସେଥିରେ ଅନ୍ତଃଫସଲ ଚାଷ କରିବା ପାଇଁ ବହୁତ ବିଶେଷ ଅନୁକୂଳ ଇଏ ପରିସ୍ଥିତି ରହିଛି। ତେଣୁ ଅନ୍ତଃଫସଲ ଭିତରେ ଆମର ଓଡ଼ିଶାରେ ଯେଉଁଟା ନିଆଯାଉଛି, ସେଥିରେ ଗୋଟେ ହେଉଛି ଧାନ ହରଡ଼। ଆଉ ଧାନ ହରଡ଼ ଭିତରେ ଆମେ ସାଧାରଣତଃ ଦୁଇ ଧାଡ଼ି ହରଡ଼ ନେବା, ଆଉ ଦୁଇ ଧାଡ଼ି ହରଡ଼ ଭିତରେ 5 ଧାଡ଼ି ଧାନ ନେଉଛେ। ତେଣୁ ଧାନ ହରଡ଼ ଗୋଟେ ମୁଖ୍ୟ ଅନ୍ତଃଫସଲ। ସେଇଭଳି ଆଉ ଗୋଟେ ଫସଲ ହେଉଛି ମକା ସହିତ ବରଗୁଡ଼ି। ଆମେ ଦୁଇ ଧାଡ଼ି ମକା ପରେ ଦୁଇ ଧାଡ଼ି ବରଗୁଡ଼ି, ପ୍ରତ୍ୟେକ ଧାଡ଼ିକୁ ଧାଡ଼ି ଆମେ 1 ଫୁଟ ବ୍ୟବଧାନ ଛାଡ଼ିବା ପ୍ରତ୍ୟେକ, ଏବଂ ଦୁଇ ଧାଡ଼ି ମକା ପରେ ଦୁଇ ଧାଡ଼ି ବରଗୁଡ଼ି ଆମେ ବୁଣିବା ଦରକାର। ସେଇଭଳି ଆଉ ଗୋଟିଏ ହରଡ଼ ଚିନାବାଦାମ, ଦୁଇ ଧାଡ଼ି ହରଡ଼, ସେଗୁଡ଼ିକ ଆମେ 1 ଫୁଟ ଅନ୍ତରେ ବୁଣିବା। ତାପରେ ଆମେ 6 ଧାଡ଼ି ଚିନାବାଦାମ, ତାକୁ ମଧ୍ୟ ଆମେ ବୁଣିପାରିବା। ଏଇଭଳି ଓଡ଼ିଶାରେ ଅନେକ ପ୍ରକାର ଅନ୍ତଃଫସଲ ଚାଷ କରାଯାଇପାରିବ। ଅନ୍ତଃଫସଲ ଗୋଟିଏ ବିଶିଷ୍ଟ ଲକ୍ଷଣ ହେଉଛି, ଯଦି ଗୋଟିଏ ଫସଲ ଯଦି ନଷ୍ଟ ହୋଇଗଲା, ତାହେଲେ ଅନ୍ୟ ଫସଲଟିରୁ ମଧ୍ୟ ଅମଳ ଆମେ ପାଇପାରିବା। ତେଣୁ ଚାଷୀର ଯେଉଁ କ୍ଷତି ହେଇଥାନ୍ତା, ସେ କ୍ଷତିକୁ ସେ ଏଇ ଅନ୍ତଃଫସଲଟି ଭରଣା କରିଥାଏ। ତେଣୁ ଅନ୍ତଃଫସଲ ଉପରେ ଆମେ ସାଧାରଣତଃ ବେଶୀ ଗୁରୁତ୍ୱ ଦେବା ଦରକାର। ତା ଛଡ଼ା ଅନ୍ତଃଫସଲ ଆମେ ଯଦି ଚୟନ ବେଳେ ଆମେ ସାଧାରଣତଃ କେତେଟା ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର। ଗୋଟିଏ ଫସଲ ଗଭୀର ଚେର ବିଶିଷ୍ଟ ହେଇଥିବା ଦରକାର ଏବଂ ଅନ୍ୟ ଫସଲଟି ଅଗଭୀର ଚେର ବିଶିଷ୍ଟ ହେଇଥିବା ଦରକାର। ଗୋଟିଏ ଫସଲ ଯଦି ଶିମ୍ବ ଜାତୀୟ ଫସଲ ହେଇଥିବ, ଅନ୍ୟ ଫସଲଟି ଅଣଶିମ୍ବ ଜାତୀୟ ଫସଲ ହେଇଥିବା ଦରକାର। ଆଉ ଗୋଟିଏ ଫସଲ ଯଦି ଡେଙ୍ଗା ହେଇଥିବ, ଅନ୍ୟ ଫସଲଟି ଗେଡ଼ା ହେଇଥିବା ଦରକାର। ଏଇଭଳି କେତେକ ତା'ର ଆମେ ବା ତା'ର କେତେ ଗୁଡ଼ିଏ ଗୁଣକୁ ଲକ୍ଷଣ ଇଏ ଆମେ ଗ୍ରହଣ କରି ଆମେ ସାଧାରଣତଃ ଅନ୍ତଃ ଫସଲ ଗୁଡ଼ିକ ବାଛିବା ଦରକାର।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଏବେ ସମୟ ହେଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଅଧିକ ଅମଳ ବା ଫସଲକୁ ଅଧିକ ଉନ୍ନତ କରିବାରେ ଜିଆ ଖତର ବ୍ୟବହାର, ଏକଥା ଆପଣଙ୍କୁ ଶୁଣିଲେ ଟିକେ ଖଟକା ଲାଗିପାରେ, କିନ୍ତୁ ଏକଥା ଆପଣ ଜାଣିଛନ୍ତି ଜମିରେ ଜିଆର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାରଣ ଏହା ଉପର ମାଟିକୁ ତଳକୁ ଏବଂ ତଳ ମାଟିକୁ ଉପରକୁ ଆଣିଥାଏ, ଯାହାଫଳରେ କି ମାଟିର ଉର୍ବରତା ବୃଦ୍ଧି ପାଇଥାଏ ଏବଂ ଯାହାଫଳରେ ଅଧିକ ଫସଲ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଫସଲରେ ଜିଆ ଖତର ବ୍ୟବହାର କ'ଣ ରହିଛି।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ବିଭିନ୍ନ ଚାଷରେ ବହୁତ ପରିମାଣରେ ରାସାୟନିକ ସାର ବ୍ୟବହାର କରୁଛନ୍ତି। ଫଳରେ ମାଟି ଖରାପ ହେବା ସହିତ ଆମର ବହୁତ ଅମଳ କମିଯାଉଛି। ଫଳରେ ଆମର ଶରୀର ଠିକ୍ ଭାବରେ ବୃଦ୍ଧି ହୋଇପାରୁନାହିଁ, ବିଭିନ୍ନ ରୋଗ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ବର୍ତ୍ତମାନ ଆମକୁ ଚାଷରେ ରାସାୟନିକ ସାର ବ୍ୟବହାର କମ୍ କରି ଆମେ ଜୈବିକ ସାର ଉପରେ ଗୁରୁତ୍ୱ ଦେବାକୁ ପଡ଼ୁଛି। ସେଥିପାଇଁ ଗୋଟେ ଜୈବିକ ସାର ଆମର ହେଉଛି ଜିଆଖତ ବା ଭର୍ମି କମ୍ପୋଷ୍ଟ। ଆମ ପାଖରେ ବହୁତ ଅଳିଆ ଆବର୍ଜନା ରହିଛି। ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦିଆହେଉଛି ଆମ ପରିବେଶକୁ ସଫାସୁତୁରା ରଖିବା ପାଇଁ। ସେଇ ଯେଉଁ ଅଳିଆ ଆବର୍ଜନା ବାହାରୁଛି, କୃଷି କ୍ଷେତ୍ରରୁ ବର୍ଜ୍ୟବସ୍ତୁ ବାହାରୁଛି, ଆମର ଗଛ ପତ୍ର ପଡ଼ୁଛି, ସବୁ ତାକୁ ହିଁ ବ୍ୟବହାର କରି ସେଇ ବର୍ଜ୍ୟବସ୍ତୁକୁ ଆମେ ସହଜରେ ଭର୍ମି କମ୍ପୋଷ୍ଟ ବା ଜିଆଖତ କରିପାରିବା। ଆମେ ଯେଉଁ ସାଧାରଣ ଖତ ବ୍ୟବହାର କରୁଛନ୍ତି ତାକୁ ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ଲାଗୁଛି ଆଉ ତା'ର କ୍ୱାଲିଟି ବା ଗୁଣ ବହୁତ ଭଲ ରହୁନାହିଁ। ସେଥିପାଇଁ ଆମକୁ କମ୍ ସମୟ ଭିତରେ ଆମକୁ ଉନ୍ନତ ମାନର ଖତ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଜିଆ ପ୍ରଜାତି ଯେଉଁଟା ୟୁଡ୍ରିଲସ୍ ୟୁଜେନି, ଇସେନିଆ ଫୋଇଟିଡା ଆଦି ପ୍ରଜାତିର ଜିଆକୁ ବ୍ୟବହାର କରି ଆମେ ଅଳ୍ପ ସମୟ ଭିତରେ ପ୍ରାୟ 2.5ରୁ 3 ମାସ ଭିତରେ ଆମେ ଉନ୍ନତ ମାନର ଖତ ପାଇପାରିବା। ସେଥିପାଇଁ ଆମକୁ ବର୍ତ୍ତମାନ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ହେଲାଣି, ପିଲାମାନେ ପାଠଶାଠ ପଢ଼ିକିରି ରୋଜଗାରକ୍ଷମ ହୋଇପାରୁନାହାନ୍ତି। ୟାକୁ ମଧ୍ୟ ଏଇ ଭର୍ମି କମ୍ପୋଷ୍ଟ ବା ଜିଆ ଖତକୁ ଆମେ ରୋଜଗାରର ମାଧ୍ୟମ ଭାବେ ମଧ୍ୟ ବ୍ୟବହାର କରିପାରିବା। ସେଥିପାଇଁ ଆମ ପାଖରେ ଯେଉଁ ବର୍ଜ୍ୟବସ୍ତୁ ରହିଛି ଆଉ ଅଳ୍ପ ଖର୍ଚ୍ଚରେ ଆମେ ଭର୍ମି କମ୍ପୋଷ୍ଟ ୟୁନିଟ୍ ପ୍ରସ୍ତୁତ କରି ସେହି ଖତକୁ ଆମେ ବ୍ୟବହାର କରିପାରିବା। ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଭର୍ମି କମ୍ପୋଷ୍ଟର ଆବଶ୍ୟକତା କ'ଣ ରହିଛି ଆଉ ତା'ର ବଜାର ଚାହିଦା କ'ଣ ରହିଛି। ସେଥିପାଇଁ ପ୍ରଥମେ ଯଦି ଦେଖିବା ଆମେ ଏଇ ଭର୍ମି କମ୍ପୋଷ୍ଟ ଯେହେତୁ ତା'ର ଗୁଣାତ୍ମକ ମାନ ଭଲ, ସେଥିରେ ପ୍ରାୟତଃ ସବୁ ଖାଦ୍ୟ ସାର ଠିକ୍ ପରିମାଣରେ ଥାଏ, ସେଥିରେ ମଧ୍ୟ କିଛି ହରମୋନ୍ ଭିଟାମିନ୍ ମଧ୍ୟ ଥାଏ। ଆଉ ଏଥିରେ ଏଇଟା ନିରପେକ୍ଷ, ଏଇଟା ଅମ୍ଳ ବା କ୍ଷାର ନୁହଁ। ସେଥିପାଇଁ ସବୁ ଫସଲରେ ଏହାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଆମର ବହୁତ ଗୁଡ଼ିଏ ଯେଉଁ ପନିପରିବା ଚାଷ ହେଉଛି ବା ଅନ୍ୟାନ୍ୟ ଫସଲ ଚାଷ ରହୁଛି, ସେଥିରେ ଆମେ ଏଇ ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରିପାରିବା। ଏଇ ଭର୍ମି କମ୍ପୋଷ୍ଟ ବ୍ୟବହାର କଲେ ଗଛ ସୁଷମ ଭାବରେ ଖାଦ୍ୟ ସାର ପାଇବା ସହିତ ଗଛର ବୃଦ୍ଧି ଠିକ୍ ହୋଇଥାଏ, ପତ୍ର ଅଧିକ ଦିନ ସବୁଜ ରହିଥାଏ, ସେଥିରୁ ଉତ୍ପାଦିତ ଫସଲ ବହୁଦିନ ପର୍ଯ୍ୟନ୍ତ ସାଇତି ରଖେ। ବିଶେଷ କରିକି ପନିପରିବା କ୍ଷେତ୍ରରେ ଏହାର ଗୁରୁତ୍ୱ ବହୁତ ରହିଛି। ଆମ ଏଇ ଯେଉଁ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତି ପାଇଁ ଆମ ପାଖରେ ଯେଉଁ ବିଭିନ୍ନ ଫସଲର ବର୍ଜ୍ୟବସ୍ତୁ ରହିଛି ତାକୁ ବ୍ୟବହାର କରିପାରିବା, ପୋଖରୀରେ ଦଳ ଅଛି ତାକୁ ବ୍ୟବହାର କରିପାରିବା, ଆମର ଗଛର ପତ୍ରକୁ ବ୍ୟବହାର କରିପାରିବା। ତା ଛଡ଼ା ଆମର ବଜାରରେ ଦେଖିଥିବା ସାପ୍ତାହିକ ଯେଉଁ ବଜାର ରହୁଛି ସେଥିରେ ବହୁତ ପରିମାଣରେ ମଧ୍ୟ ପନିପରିବା ଚୋପା ରହୁଛି ବା ଅନ୍ୟାନ୍ୟ ଜିନିଷ ରହୁଛି। ରୋଷେଇ ଘରୁ ଉଦ୍ଭୂତ ମଇଳା ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ସେଥିପାଇଁ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ତାଲିମର ବ୍ୟବସ୍ଥା କରାହେଉଛି। ବିଶେଷ କରିକି କୌଶଳ ଭିତ୍ତିକ ତାଲିମ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତାକୁ ଏଇ ଭର୍ମି କମ୍ପୋଷ୍ଟ ଉପରେ ଦିଆହେଉଛି। ଫଳରେ ସେମାନେ ସହଜରେ କେମିତି ଭର୍ମି କମ୍ପୋଷ୍ଟ କରିପାରିବେ, ଆମର ସିମେଣ୍ଟ ଟାଙ୍କି ପ୍ରସ୍ତୁତ କରି, ଗୋଟେ ଚାଳ ଛପର ଘର କରି, ତା ଛଡ଼ା ଆମର କୂଅ ନନ୍ଦକୁ ମଧ୍ୟ ବ୍ୟବହାର କରିକି ଆମେ ସହଜରେ କରିପାରିବା। ଏହା ପାଇଁ ଅତି ଆବଶ୍ୟକ ଦୃଷ୍ଟିରୁ କହିଲେ ଆମର କିଛି କଞ୍ଚା ଗୋବର ଦରକାର, ତା ସହିତ ଆମର ଯେଉଁ ଅଳିଆ ଆବର୍ଜନାକୁ ବ୍ୟବହାର କରି ଆମେ କରିପାରିବା। ଆଉ ଯେଉଁ ମୁଁ କହୁଥିଲି ଯେଉଁ ନିର୍ଦ୍ଦିଷ୍ଟ ପ୍ରଜାତିର ଜିଆ ଇସେନିଆ ଫୋଇଟିଡା ଆଉ ୟୁଡ୍ରିଲସ୍ ୟୁଜେନି ତାକୁ ଆମେ ବ୍ୟବହାର କରିପାରିବା। ଫଳରେ ଯଦି ଯାହା ବି ଉତ୍ପାଦନ ହେବ ତାକୁ ଆମେ ଯେଉଁ ବଜାର କଥା କହୁଥିଲି, ଆମର ଯେଉଁ ପାନ ଚାଷ ବହୁତ ରହୁଛି, ପାନ ଚାଷରେ ବହୁତ ପରିମାଣରେ ଆମେ ରାସାୟନିକ ସାର ବ୍ୟବହାର କରୁଛନ୍ତି, ଫଳରେ ପାନର କ୍ୱାଲିଟି ମଧ୍ୟ ଖରାପ ହେଉଛି। ସେଥିପାଇଁ ଆମର ଜୈବିକ ଖତ ବା ଭର୍ମି କମ୍ପୋଷ୍ଟ ଯଦି ବ୍ୟବହାର କରିବା, ପାନର କ୍ୱାଲିଟି ମଧ୍ୟ ଠିକ୍ ରହିବ, ପତ୍ର ବହୁତ ଦିନ ରହିବ, ସତେଜ ରହିବ। ସେଥିପାଇଁ ପାନ ଚାଷୀମାନଙ୍କ ପାଇଁ ଗୋଟେ ଆବଶ୍ୟକତା ରହିଛି ଭର୍ମି କମ୍ପୋଷ୍ଟ। ତା ଛଡ଼ା ଆମର ବହୁ ସମୟରେ ବଡ଼ ବଡ଼ ନର୍ସରୀ ସବୁ ଅଛି, ବିଭିନ୍ନ ସହରରେ ରହିଛି। ଆପଣ ଫୁଲ ଗଛ ଲଗାଉଛନ୍ତି, ଗୋଟେ ଫୁଲ ଗଛ ପାଇଁ ଆମେ ଯଦି ପ୍ୟାକେଟରେ ମଧ୍ୟ ତାକୁ ଭର୍ମି କମ୍ପୋଷ୍ଟକୁ କରି ବିକ୍ରି କରିପାରିବା, ତେବେ ମଧ୍ୟ ସହଜରେ ବିକ୍ରି ହୋଇପାରିବ। ସେଥିପାଇଁ ଆମକୁ ବହୁତ ଜାଗାରେ ବିଶେଷ କରିକି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠି ଆଗକୁ ଆସିପାରିବେ। ଏଠି ଜ୍ଞାନକୌଶଳ ବିଶେଷ କଷ୍ଟକର ନୁହଁ, ସହଜରେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ ହୋଇପାରୁଛି। ସେଥିପାଇଁ ପ୍ରଥମରେ ଆମକୁ ଲୋକଙ୍କୁ ସଚେତନ କରିକିରି ଆମର ଯେଉଁ ବେକାର ଯୁବକ ଯୁବତୀ ଭାଇମାନେ ଅଛନ୍ତି ତାଙ୍କୁ ତାଲିମ ବ୍ୟବସ୍ଥା କଲେ ନିହାତି ଭାବରେ ଆମର ଭର୍ମି କମ୍ପୋଷ୍ଟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଆଉ ୟା ପାଇଁ ଆମର ବହୁତ ଚାଷୀ ଭାଇମାନେ ବଡ଼ ବଡ଼ ଧରଣର ବଡ଼ ୟୁନିଟ୍ କରିକି ମଧ୍ୟ ଏ କ୍ଷେତ୍ରରେ ଆଗୁଆ ହେଲାଣି। ବ୍ୟାଙ୍କ ମଧ୍ୟ ଏହି କ୍ଷେତ୍ରରେ ଲୋନ୍ର ବ୍ୟବସ୍ଥା କରୁଛି।
ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଆଲୋଚନାର ବିଷୟବସ୍ତୁ ରହିଛି ଧାନ କଟା ଓ ଅମଳ ପାଇଁ କୃଷି ଯନ୍ତ୍ରପାତି। ଆପଣ ଆମକୁ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742 ଏବଂ ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ ଦୂରଦର୍ଶନ କେନ୍ଦ୍ର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି kdbbsr@hotmail.com।